ପ୍ରକୃତି ଦେଖାଇଲା ତାଣ୍ଡବ, ଦୋହଲି ଗଲା ଦୁଇ ଦେଶ। ତାଇୱାନରେ 24 ଘଣ୍ଟା ଭିତରେ ତିନିଟି ବଡ଼ ଭୂମିକମ୍ପ। ଭାଙ୍ଗିଲା ବ୍ରିଜ୍, ଟ୍ରାକ୍ରୁ ଖସିଲା ଟ୍ରେନ୍, ବଡ଼ ବଡ଼ କୋଠା କ୍ଷତିଗ୍ରସ୍ତ। ଜାପାନରେ ସୁପର ଟାଇଫୁନ୍ ନାନମୋଡ଼ାଲ କଲା ଛାରଖାର, ଲ୍ୟାଣ୍ଡଫଲ ବେଳେ ଭୟଙ୍କର ରୂପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ। ରାଜ୍ୟରେ 3 ଦିନ ଲଗାଣ ବର୍ଷା ସମ୍ଭାବନା। 20ରେ ପ୍ରବଳ ବର୍ଷା, 15 ଜିଲ୍ଲାକୁ ୟେଲୋ ଏବଂ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 22 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ବଲାଙ୍ଗୀର ପୋଲିସ ବର୍ଦ୍ଦିରେ ଦାଗ, ସିଜ୍ ଟଙ୍କାରୁ ଅଧା ଚଳୁ ଅଭିଯୋଗ। 58 ଲକ୍ଷ ଜବତ ଘଟଣାରେ ସନ୍ଦେହ ଘେରରେ କଣ୍ଟାବାଞ୍ଜି ଏସ୍ଡିପିଓ, ଆଇଆଇସିଙ୍କ ସମେତ 4 ଅଧିକାରୀ। ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ମୁଖ୍ୟାଳୟରେ ଜେରା, ଭିଜିଲାନ୍ସ ତଦନ୍ତ ଦାବି କଲେ ଆଇନଜୀବୀ। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବିଗ୍ ବସ୍ ସିଜିନ୍ 16ରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମ ପେଜ୍ 3ରେ ଟିକେଟ୍ କନଫର୍ମ ସୂଚନା। ବାବୁସାନ ବିବାଦରେ ଅଛନ୍ତି, ବିବାଦରେ ବିଗ୍ ବସ୍ ଖବରକୁ ନେଇ ମୁହଁ ଖୋଲିଲେନି ପରିବାର। ଯେତେ ହେବ ବିଳମ୍ବ ସେତେ ବଢ଼ିବ ସନ୍ଦେହ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଶୀଘ୍ର ଖୋଲିବାକୁ ଦାବି କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜେଡିର ଜବାବ, ଯତ୍ନବାନ ଅଛନ୍ତି ସରକାର। ସେପଟେ ବରିଷ୍ଠ ସେବାୟତ କହିଲେ 27 ତାରିଖ ବୈଠକରେ ଉଠାଇବେ ଦାବି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଭାବନୀୟ ଘଟଣା। 18 ଦିନରେ 13 ନବଜାତ ଶିଶୁଙ୍କ ମୃତ୍ୟୁ। ଚିକିତ୍ସାରେ ଅବହେଳା ନେଇ ହସ୍ପିଟାଲରେ ଉତ୍ତେଜନା। ଜିଲ୍ଲାପାଳଙ୍କର ସ୍ଥିତି ଅନୁଧ୍ୟାନ, ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଅକ୍ଟୋବର 31ରୁ ରାଜ୍ୟରେ କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଟାର୍ଗେଟରେ ବିଜେପି ଓ ବିଜେଡି। ଜୟରାମ କହିଲେ, କେନ୍ଦ୍ର କଥାରେ ଚାଲୁଛି ଓଡ଼ିଶା ଶାସନ। ଶାସକ ଦଳର କାଉଣ୍ଟର, କଂଗ୍ରେସର ଭୋଟ ନାହିଁ। ବିଜେପି କହିଲା, ହାତ ଓ ଶଙ୍ଖ ହୋଇଛନ୍ତି ଏକ।